ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଜୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ଭାବୁଛି, କାହିଁକିନା ମୁଁ ବି ବହୁତ ବଢ଼ିଆ ଅଛି। ବର୍ଷା ଦିନରେ ସମସ୍ତେ ଭଲରେ ହିଁ ରହନ୍ତି। ଆଉ କାଦୁଅରେ ଚପର ଚପର ହେବାକୁ ବି ଟିକେ ମଜା ଲାଗେ କିଛି ଜଣଙ୍କୁ, କିନ୍ତୁ ସମସ୍ତେ ସେଇ ଜିନିଷଟା ଭଲ ପାଆନ୍ତିନି। ବାକି ବର୍ଷା ଦିନଟା ଭଲ ତ ଲାଗୁଛି। ଆଉ ଏଇଥର ମାନେ ଭୁବନେଶ୍ୱରରେ ରହିଲା ପରଠୁ ମୁଁ ଭାବୁଛି ଏଇ ବର୍ଷ ବୋଧେ ଖରାଟା ବେଶୀ ମୋତେ ଫିଲ୍ ହେଇନି, କାହିଁକିନା ପ୍ରଥମରୁ ହିଁ, ଫାଷ୍ଟରୁ ହିଁ, ବର୍ଷା ଦିନ ଷ୍ଟାର୍ଟରୁ ହିଁ ବର୍ଷା ହେବା ଆରମ୍ଭ ହେଇଯାଇଛି। ଆଉ ବଢ଼ିଆ ପାଗ ତ ଆପଣମାନେ ଦେଖିପାରୁଥିବେ କେମିତି ରହୁଛି, କ'ଣ କରୁଛି। ତାପରେ ବାକି ଆଜି ଏବେ ମୁଁ ସକାଳୁ ସକାଳୁ ପୁରା ଉଠିକି ଗାଧୁଆ ପାଧୁଆ ସାରି ମୁଁ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ପ୍ରଥମେ ଟିକେ ହସ୍ପିଟାଲ ଯିବାର ଅଛି, ASG hospital, ଯେଉଁଟାକି I hospital, କେବଳ ଆଖି ସ୍ପେଶାଲିଷ୍ଟ ସେଇଠି ସବୁ ଅଛନ୍ତି। ତ ସେଇଠିକି ଟିକେ ହସ୍ପିଟାଲ ଯିବା। ହସ୍ପିଟାଲ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି, କ'ଣ ନାହିଁ, କୁଆଡ଼େ ଗଲି, କ'ଣ କଲି। ବ୍ଲଗ୍ରେ ଆପଣମାନେ ଏଣ୍ଡ ଯାଇ ରୁହନ୍ତୁ, ଜାଣିପାରିବେ ଆଜିକାର ବ୍ଲଗ୍ଟି କେମିତି କ'ଣ ଗଲା। ତ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରନ୍ତୁ। ବହୁତ ଜଣ ଦେଖୁଛନ୍ତି, କିନ୍ତୁ ତା ଦେହରୁ ବହୁତ କମ୍ ଲୋକ ଲାଇକ୍ କରୁଛନ୍ତି। ତା ଦେହରୁ ଗୋଟେ ଜଣ ବହୁତ ମାନେ ରେୟାର, ଯେଉଁମାନେ ଜଣେ ଜଣେ ବୋଧେ ସବସ୍କ୍ରାଇବ୍ ବି କରୁଛନ୍ତି। ତ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛି।
ତ ଯାଇକି ପହଞ୍ଚି ଯାଇଥିଲି ASG ହସ୍ପିଟାଲରେ, I ହସ୍ପିଟାଲରେ, ଯେଉଁଟାକି କେବଳ I specialist ମାନେ ସେଇଠି ଅଛନ୍ତି। ଆଉ ବଢ଼ିଆ ସର୍ଭିସ୍ ସେମାନଙ୍କର ଅଛି, ଭଲ ଡକ୍ଟର ବି ଅଛନ୍ତି, ଭଲ ଦେଖୁଛନ୍ତି ଆଖି। ମୁଁ ତ ସଜେଷ୍ଟ କରିବି, ଯଦି କେବେ ଭୁବନେଶ୍ୱରରେ ଆପଣମାନେ ଯାଉଛନ୍ତି ତ ASG I hospital ଯାଆନ୍ତୁ, ଯେଉଁଟାକି ଆମର ଶ୍ରେୟା ସ୍କୋୟାରରେ ରହିଛି, ICICI bank ପଛପଟେ। ତ ମୁଁ ସକାଳୁ ଖାଇନଥିଲି କିଛି। ଯାଇକି ସେଇଠି ପହଞ୍ଚିଲା ପରେ ଗୋଟେ ସ୍ୟାଣ୍ଡୱିଚଟେ ଟ୍ରାଏ କରିଥିଲି, ଯେଉଁଟାକି ମୋତେ ଏତେ ଭଲ ଲାଗିନଥିଲା। ସେଇଟା ମେ ବି ବାସି ଥିଲା କି କ'ଣ, ତ ସେଇଟା ଏତେ ଭଲ ଲାଗୁନଥିଲା। ଯାହା ହଉ, ସେଠୁ ମୁଁ ମୋର କାମ ସାରିକି ରୁମ୍ରେ ଆସିକି ପହଞ୍ଚିଲି। ରୁମ୍ରେ ଖିଆପିଆ ସାରିକି ପୁଣି 4ଟା 4:30 ଟାଇମ୍ରେ ବାହାରିଲି ଟିକେ ମୁଭି ଦେଖିବାକୁ, କାହିଁକିନା ସେଦିନ ତ ମୋର ଛୁଟି ବି ଥିଲା। ତ ମୁଁ ଟିକେ ମୁଭି ଦେଖିବାକୁ ଯାଇଥିଲି। ସେଦିନ ମା ମୁଭି ପଡ଼ିଥିଲା, ଯେଉଁଟାକି ହିନ୍ଦୀରେ ଯେଉଁଟା ଥିଲା ବଲିଉଡ଼ ମୁଭିଟା, ସେଇଟା ଯାଇଥିଲି। ଆପଣମାନେ ଯାଆନ୍ତୁ ନିହାତି ଭାବେ, ମୁଁ କହିବି ଭଲ ମୁଭିଟା ଥିଲା। ମୁଭି ଦେଖିକି ଆସିଲି। ଆପଣମାନଙ୍କୁ ତ ସେୟାର କରିପାରିବିନି, ମୁଭିର ପୁରା ଭିଡ଼ିଓ ଗୁଡ଼ା ସେୟାର କରିପାରିବିନି, ଯାହା ଯେତିକି ଛୋଟ ଛୋଟ କ୍ଲିପ୍ଟେ ଦେବି। ବାକି ମୋତେ ତ ଓଭରାଲି ଭଲ ଲାଗିଲା। ତ ଯାଇକି BMC Bhabani mall, ଯେଉଁଟାକି ଆମର ଶହୀଦନଗରରେ ଅବସ୍ଥିତ, ସେଇଠି ଯାଇକି ପହଞ୍ଚିଲି। ସେଇଠି ହିଁ ମୁଁ ଟିକେଟ୍ କରିଥିଲି। ବାକି ଆଉ କେଉଁଠି ଏମିତି ମାନେ ନର୍ମାଲି ଦିନରେ ହିଁ ନଥିଲା, ବାକି ସବୁ ରାତିରେ ଥିଲା ମୁଭି। ତ ରାତିରେ ତ ଆସିବାଟା ଦେଖିକି ରୁମ୍କୁ ଫେରିବାଟା ଟିକେ କଷ୍ଟ, ତ ସେଥିପାଇଁ ମୁଁ ଦିନରେ ହିଁ କରିଦେଇଥିଲି। ଯାଇକି ଫାଇନାଲି ପହଞ୍ଚିଗଲି। ପହଞ୍ଚିବା ସମୟରେ ହିଁ ମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ଉଠେଇଥିଲା। ଯାଉ ସେଠି ଗାଡ଼ି ପାର୍କିଂ କରିକି ଭିତରକୁ ଗଲି। ଭିତରକୁ ଗଲା ଟାଇମ୍ରେ ମୁଁ ଭାବିଲି କି ମୁଭି ଷ୍ଟାର୍ଟ ହେଇଯିବଣି। ତ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୁଭି ଷ୍ଟାର୍ଟ ହେଇନଥିଲା। ଯାହା ହଉ, ତ ମୁଁ ଅଲରେଡ଼ି ଲେଟ୍ ହେଇଯାଇଥିଲି, 10 ମିନିଟ୍ର ଲେଟ୍ ହେଇଯାଇଥିଲି। ମୁଁ ଭାରି ଟେନସନ୍ରେ ଥିଲି କି ନା ନା, ମୁଭିଟା ଲେଟ୍, ମାନେ ଫାଷ୍ଟଟା ଯଦି ପଳେଇବ ନା, ଫାଷ୍ଟ ସିନ୍ଟା, ତ ତାପରେ ବୁଝିବାଟା ଟିକେ କଷ୍ଟ। ଯାହା ହଉ, ଯାଇକି ପହଞ୍ଚିବା ପରେ କିଛି ଷ୍ଟାର୍ଟ ହେଇନଥିଲା ମୁଭି। ମୋତେ ଲାଗେ ବୋଧେ ବର୍ଷା ଦିନ ଟାଇମ୍ରେ, ମାନେ ଯେଉଁ ଟାଇମ୍ରେ ବର୍ଷା ହେଉଥାଏ ବାହାରେ, ଯେଉଁ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଯାଏ ନା, ସେତିକି ଟାଇମ୍ରେ ବୋଧେ, ସେଇ ଟାଇମ୍ରେ ବୋଧେ ମୁଭି ହଲ୍ ଭିତରେ ଅଧିକ ଟିକେ ଲାଗେ, ଅନ୍ଧାରୁଆ ଅନ୍ଧାରୁଆ ଫିଲ୍ ହୁଏ। ତ ଯାହା ହଉ, ସେଠି ମାନେ ମୁଭିଟା ଥିଲା ପୁରା ଭୂତ ଘୋଷ୍ଟ ମୁଭି ଗୋଟେ ଥିଲା। ତ ଆପଣମାନେ ଯାଆନ୍ତୁ, ମୁଁ କହିବି ଭଲ ଥିଲା, ମୋତେ ତ ଭଲ ଲାଗିଲା। ତ ଇଣ୍ଟରଭାଲ୍ ଟାଇମ୍ରେ ସେଇଠି ବସିଥିଲି, କାହିଁକିନା ତା ପୂର୍ବରୁ ମୁଁ ଆଣିକି ଯାହା ଖାଇବା କଥା ଖାଇସାରିଥିଲି। ସେଇଟା କ୍ଲିପ୍ରେ ମୁଁ ନେଇନି। ଏଇଟା ଥିଲା ଲାଷ୍ଟ ମାନେ ମୁଭିର ଏଣ୍ଡଟା। ତ ବାକି ଭଲ ଥିଲା, ଆପଣମାନେ ଯାଆନ୍ତୁ, ମୁଁ କହିବି ନିହାତି ଭାବେ ଯାଆନ୍ତୁ, ଦେଖିକି ଆସନ୍ତୁ। ଏମିତି ବହୁତ ଭୂତ ଆପଣମାନେ ଦେଖିଥିଲେ ଓଡ଼ିଆରେ, ତ ପାଖାପାଖି ସେମିତି ମୁଭିଟା ଥିଲା। ଯାହା ହଉ, ମୁଭି ବି ଶେଷ ହେଇଗଲା ଆଉ ମୁଁ ମୋର ରିଟର୍ଣ୍ଣ କଲି, ମାନେ ବାହାରକୁ ଆସିଲି, ରୁମ୍କୁ ଯିବା ପାଇଁ ବାହାରିଲି। ତ ବାହାରେ ଆସିକି ଦେଖିଲା ବେଳକୁ ମାନେ ମୁଁ ଇଚ୍ଛା କରିନଥିଲି, ଭାବିନଥିଲି ଯେ ବର୍ଷା ହେଉଥିବ ଏତେ ଜୋରସେ। ଉଠେଇକି ରଖିଥିଲା ଜାଣିଥିଲି, କିନ୍ତୁ ତା ପୂର୍ବ ଦିନ ଯେହେତୁ ବର୍ଷା ହେଉନଥିଲା, ମୋର ଟିକେ ଏକ୍ସପେକ୍ଟ ଥିଲା କି ନା ବାହାରେ ବର୍ଷା ହେଉନଥିବ। ତଥାପି ଆସିକି ବାହାରେ ପହଞ୍ଚିଲା ବେଳକୁ ବର୍ଷା ହେଉଥିଲା। ଯାହା ହଉ, ସେଠୁ ମୁଭି ହଲ୍ରୁ ଫେରିଲା ପରେ ମାନେ BMC Bhabani mall ଭିତରେ ଯେଉଁ ଆମର ଗୋଟେ ରହିଛି, କ'ଣ ସେଇଟା, ଫ୍ୟାକ୍ଟ୍ରି କି ଫ୍ୟାକ୍ଟ୍ରି ଗୋଟେ କ୍ଲଥ୍ ଫ୍ୟାକ୍ଟ୍ରି ଏମିତି କ'ଣ ବଗେରା ନାଁଟା ଥିଲା କ'ଣ ମୋର ମନେ ନାହିଁ। ତ ସେଇଠିକି ଟିକେ ଗଲି, କାହିଁକିନା ସେଇଠି ଭଲ ଅଫର୍ ଚାଲିଥିଲା।
ଯାଇଥିଲି, କ'ଣ କ'ଣ ଅଫର୍ ଥିଲା, କ'ଣ ନାହିଁ ସେଇଠି। ପ୍ରାୟ ଟାଇମ୍ ଯେତେବେଳେ ମୁଁ 2-3 ଥର ବୋଧେ ଗଲିଣି ଏଠି ମୁଭି ଦେଖିବାକୁ, ରିଟର୍ଣ୍ଣ କଲାବେଳେ ମୁଁ ଟିକେ ସେ ଭିତରେ ପଶିଯାଏ, କାହିଁକିନା ସେଇଠି ଭଲ ଅଫର୍ ଥାଏ, କିନ୍ତୁ ଏତେ ଭଲ କଲେକ୍ସନ୍ ନଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବଡ଼ ଭିଡ଼ିଓ ଗୋଟେ ନେଇନି। ବାକି ମୁଁ ଟିକେ ବୁଲାବୁଲି କରିକି ଦେଖିକି ଆସିଲି। ସେଇଠି ଆପଣମାନଙ୍କୁ ମାନେ ଆପଣଙ୍କର ପୁରୁଣା ଯେଉଁ ଲୁଗାପଟା ରହୁଛି, ତାକୁ ବି ଆପଣମାନେ ଫେରସ୍ତ କରିକି 100 ଟଙ୍କା, ଯେଉଁ ଜିନିଷଟା ଆଣିବେ ତା ଉପରେ 100 ଟଙ୍କା ଏମିତି ସବୁ ଅଫ୍ ରହୁଥିଲା। ପୁରୁଣା ଲୁଗା ବାବଦକୁ ଯେଉଁଟା ଆପଣ ପ୍ୟାଣ୍ଟ ସାର୍ଟ ହଉ, ଯାହା ବି ତାଙ୍କର ଯେଉଁ ରହିଛି ସବୁ, ସେସବୁ ଆପଣମାନେ ଯଦି ଆପଣଙ୍କର ପୁରୁଣା କ୍ଲଥେସ୍ ଗୁଡ଼ା ଦେଉଛନ୍ତି, ତ ଆପଣଙ୍କୁ 100 ଟଙ୍କା ଅଫ୍ ମିଳିବ। ତ ବାହାରେ ଯାହା ହଉ, ସେଠୁ ବୁଲାବୁଲି ସାରିକି ଆସିକି ବାହାରେ ପହଞ୍ଚିଲା ବେଳକୁ ବର୍ଷା ହେଉଥିଲା। ବର୍ଷା ଟିକେ କମିଲା ପରେ ଯାଇକି ଆପଣ ପହଞ୍ଚିଲି କେଉଁଠି ନା, ଇଏ ଆମର ରାଜାବାବୁ ଥିଲେ, ଆଙ୍କର ବର୍ଥଡ଼େ ଥିଲା। ତ ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ଆମେ ଆଙ୍କ ପାଇଁ ସପିଂ କରିବାକୁ ଯାଇଥିଲୁ। ତାଙ୍କର ହିଁ ବର୍ଥଡ଼େ ଥିଲା ଆଜି, ତ ସେଥିପାଇଁ ଆମେ ଯାଇକି ସେଠି ପହଞ୍ଚିଲୁ, ସେଲିବ୍ରେଟ୍ କଲୁ ତାଙ୍କର। ତ ବର୍ଥଡ଼େ ସେଲିବ୍ରେସନ୍ ମାନେ ଆମର ଏଇଠି ଚାଲିଛି, ଆପଣମାନେ ଦେଖୁଥିବେ। ଯେଉଁଟା ସ୍ପାର୍କେଲଟା ଫାଷ୍ଟ ଲଗାଗଲା, ତାକୁ ମାଚିସ୍ରେ ଲଗାଗଲା, ସେ ଜଳିଲାନି। ତାପରେ ଥରେ ଲଗେଇଲା ବେଳକୁ ପୁରା ମୁହଁରେ ଢୋକି ଫାଟିଲା, ଆଉ ସେ ବାବୁ ଆମର ଡରିଗଲେ। ଆଉ ହଉ, ଯାହା ହଉ, ତାଙ୍କର ତ ଆଜି ଜନ୍ମଦିନ, ସିଏ ତାଙ୍କର ବହୁତ ଖୁସିରେ ଅଛନ୍ତି, ଆଉ ମୁଁ ବି ବହୁତ ଖୁସିରେ ଅଛି, କାହିଁକିନା ମୋତେ ବି ଗୋଟେ ମାଗଣା ଖାଇବା ମିଳିଯାଇଛି। ତ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ କହିବେ। ରହିଲି, ଜୟ ଜଗନ୍ନାଥ।